ରାତ୍ରି ଅଧରେ ପାଞ୍ଚ ଖଣ୍ଡ ଗାଁକୁ ଡାକି ଏକତ୍ରିତ କରି କରୋନା ନିୟମକୁ ଫୁ କରି ଉଡ଼ାଇଦେଲେ ଆଠମଲ୍ଲିକ ଥାନା ଅଧିକାରୀ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଟାଙ୍ଗିଆ ନିଶା ଗ୍ରାମରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ତେଜନା। ଏମିତି କରୋନା ସମୟରେ ଟାଙ୍ଗିଆ ନିଶାରେ ଏକତ୍ରିତ ହୋଇଥିଲେ ପାଞ୍ଚ ଖଣ୍ଡ ଗ୍ରାମବାସୀ। ସୂଚନା ଅନୁଯାୟୀ, ଟାଙ୍ଗିଆ ନିଶାରେ ବସବାସ କରୁଥିବା ଏକ ଅସାମାଜିକ ଯୁବକ ପାଞ୍ଚ ଖଣ୍ଡ ଗ୍ରାମ ବିରୋଧ କରିଥିଲା। ଏମିତିକି ଉକ୍ତ ବ୍ୟକ୍ତିଙ୍କ ନାମରେ ଆଠମଲ୍ଲିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗର ଦର୍ଶାଯାଇଥିଲା ଯେ ଉକ୍ତ ବ୍ୟକ୍ତି ଜଣକ ମଦ୍ୟପାନ କରି ଖରାପ ଭାଷାରେ ଗ୍ରାମରେ ଗାଳିଗୁଲଜ କରେ ଓ ନିଜ ସ୍ତ୍ରୀକୁ ଗାଁ ମଝିରେ ନିସ୍ତୁକ ପିଟେ ଏବଂ ଘରୁ ତଡ଼ି ଦେଇଥିବା ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ଧର୍ମପତ୍ନୀ ଓ ଗ୍ରାମବାସୀ। ଓ ଆଠମଲ୍ଲିକ ପୋଲିସ ଅଭିଯୋଗ ପାଇ କିଛି ଦିନ ନୀରବ ଥିବା ବେଳେ ହଠାତ୍ ଗତକାଲି ରାତ୍ରିର ପ୍ରାୟ 11ଟା ସମୟରେ ଗ୍ରାମକୁ ପଶି ସମସ୍ତଙ୍କୁ ଡାକି କରୋନା ନିୟମକୁ ଫୁ କରିବା ସହ ଗ୍ରାମବାସୀଙ୍କୁ ଥାନାକୁ ନେଇ ପୂରେଇ ଦେବି ବୋଲି ଗ୍ରାମ ଲୋକଙ୍କୁ ଧମକ ଦେଇଥିଲେ। ତେବେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଆଠମଲ୍ଲିକ ଥାନା ଅଧିକାରୀ ଗଣମାଧ୍ୟମକୁ ଦେଖି ସାମାଜିକ ଦୂରତା କଥା ମନେ ପଡ଼ିଯାଇଥିଲା ଏବଂ କ୍ୟାମେରା ସାମ୍ନାରୁ ଖସି ଗାଡ଼ିରେ ବସି ପଳାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଅନୁମତିରେ ରାତି ଅଧରେ ସେଠାରେ ପହଞ୍ଚି କରୋନା ନିୟମକୁ ଭୁଲି ଯାଇଥିଲେ ଥାନା ଅଧିକାରୀ ଓ ସହଯୋଗୀ?
ଆମର ଆଜ୍ଞା ଏଇ ସମାଜର ଗୋଟେ ନୀତି ନିୟମ ଥିଲା। ନୀତି ନିୟମରୁ ଆମର ଏମିତି ଯେତେବେଳେ ଜଣେ ଲୋକ ମାନିଲା ନାହିଁ, ଆମେ ତାକୁ ମାନେ ଏମିତି ପ୍ରତିକାର କରିବା ହେତୁ ଯାଉଛୁ। ଆମକୁ ଥାନାବାଲା ଆସିକି ତା କଥାରେ କ'ଣ ହେଇଛି କ'ଣ ନାହିଁ, ସେ ଯେତେବେଳେ ଆମର ସେ ସମାଜର ନ ମାନିଲା ଲୋକଟା ଆମକୁ ଆଜ୍ଞା ଏରିଆ ସବୁ ମନା କରିଦେଲା ଯେ ମୋ ଏରିଆରେ ତୁମେ ଚଳିପାରିବ ନାହିଁ। ସେଠୁ ଆମେ ଆଜ୍ଞା ତା ଏରିଆକୁ ଗନୁ ନାହିଁ। ଆମ ଏରିଆରେ ସେ ଯେତେବେଳେ ଦେଖିଲୁ, ଯେତେବେଳେ ଆମ ଏରିଆରେ ଠିଆ ହେଇଛି, ତାପରେ ଆମେ ଆଜ୍ଞା କଣ୍ଟା ବାଡ଼ ତାକୁ ଛାଟିକି ରଖିନୁ।
କୋଉ ଜାଗାରେ କଣ୍ଟା ବାଡ଼ ଦେଲା? ଆପଣ ନିଜସ୍ୱ ଜାଗା କି ସରକାରୀ?
ନାଇଁ, ଆମ ନିଜସ୍ୱ ଜାଗାରେ ଆଜ୍ଞା। ସେଠୁ ଯେତେବେଳେ ମାନେ ବାଡ଼ ଦିଆହେଲା, ଲେଡ଼ିଜ୍ ସବୁ ଏମିତି ଆସିକି 200 250 ଲୋକ ଆମେ ମାନେ ଆମ ଗାଁର ସବୁ ବାଡ଼ ଦେନୁ।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ଗୋଟେ କହିବାକୁ ଗଲେ ଗୋଟେ ବୁଦ୍ଧିଜୀବୀ ଜଣେ ବରିଷ୍ଠ ନାଗରିକ, ଆପଣ କ'ଣ କହିବେ? କରୋନା ଟାଇମରେ ଆଠମଲ୍ଲିକ ଥାନା ବାଲା ଆପଣଙ୍କୁ ଗାଁ ଲୋକଙ୍କୁ ଏକାଠି ଡାକି ଏତେ ଗହଳି କରୁଛି କରୋନା ଭାଇରସ?
ଆଜ୍ଞା, ଆମେ ସବୁ ଖାଇ ପିଇକି ଶୋଇଥିନୁ। ଆମକୁ ଥାନାବାଲା ଆସିକି ଯେତେବେଳେ ତମ ବାଡ଼ କିଏ ଦେଇଛି କ'ଣ ଦେଇଛି ବୋଲିକି ଆମକୁ ଆସିକି ଆଜ୍ଞା ଧମକ ଦେଲା। ଧମକ ଦେଲା ପରେ ସମସ୍ତ ଆମେ ମାନେ 150 200 ଲୋକ ଏଠି ଆଜ୍ଞା ଗହଳି ହେଇଗନୁ। ଗହଳି ହେଲା ପରେ ଥାନାବାଲା ଧମକ ଦଉଛି ଯେ ତମେ କରୋନାର ଏମିତି ମାନେ ଗହଳି କାହିଁକି କରୁଛ? ମୁଁ କହିଲି ସାର୍, ଆପଣ ତ ନିଜେ ଡାକିକି ଆମକୁ ଗହଳି କରିଛନ୍ତି, ହଁ ଆମେ ଗହଳି ନହେଲେ କୁଆଡ଼େ ହେଣୁ?
ଯେ କେତେବେଳେ ଥାନାବାଲା କହିଲେ? ମିଡିଆକୁ ଦେଖି ଥାନାବାଲା କହିଲେ ଗହଳି କରୁଛନ୍ତି କି ତା ଆଗରୁ କହିଲେ?
ଆଗରୁ କହୁନଥିଲେ ସାର୍, ମିଡ଼ିଆ ବାଲାକୁ ଦେଖିକି ସେ ଥାନାବାଲା କହିଲେ ଯେ ନାଇଁ ତମ ଗାଁକୁ ଏମିତି ମାନେ ତମକୁ ଢୁକେଇ ଦେବି, କେସ୍ କରିବି ବୋଲି ଆମକୁ ଧମକ ଦେଇଛି ସାର୍ ଥାନାବାଲା।
ଯେ କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ହଁ, ଥାନାବାଲା ଏମିତି ଆମକୁ ଧମକ ଦଉଛି, ଜଣଙ୍କ କଥାରେ ପଡ଼ିକି ଆମକୁ ସାର୍ ମାନେ ପାଞ୍ଚ ଖଣ୍ଡ ମୌଜାକୁ ଆମକୁ ବେଖାତିରିଆ କରିକି ଥାନାବାଲା ଗଲା ରହିଛି ସାର୍।
ଆଜ୍ଞା, ଗୋଟେ ଲୋକ ସମାଜକୁ ମାନୁନଥିଲା। ଏହି ସମୟରେ ଆମର ଥାନାବାଲା ଆସି ରାତି ଅଧରୁ ଉଠେଇ ଲୋକଙ୍କୁ ଏ କୋଭିଡ଼-19 ସମୟରେ ଏକାଠି କରିବା ପାଇଁ କରିକି ଲୋକକୁ ବାଡ଼ ଭାଙ୍ଗି ଦେବା ପାଇଁ ଚାହୁଁଥିଲେ ଏବଂ ଲୋକ ତିକ୍ତ ବିରୋଧ କରିବାରୁ ଲୋକଙ୍କୁ ଉପରେ କହୁଛି ପୁରା ଥାନା ଭିତରେ ନେଇ ବାନ୍ଧିଦେବି ଆଉ ସମସ୍ତଙ୍କୁ ଜେଲ୍ ଭିତରେ ପୂରେଇ ଦେବି, ଏମିତି କହୁଛି ଥାନାବାଲା।
କ'ଣ କରୁଥିଲେ ସେ ସମୟରେ ସବୁ ଆସିଥିଲେ ଥାନାବାଲା?
ଥାନାବାଲା ସବୁ ଆସି ବାଡ଼େଇବା ପାଇଁ ଲୋକଙ୍କୁ ତାଙ୍କ ଲମ୍ବୋଦର ନାୟକ ଏବଂ ପ୍ରକାଶ ନାୟକ ଏବଂ ପ୍ରବୀର ନାୟକ ଏବଂ ତାଙ୍କ ଲମ୍ବୋଦର ନାୟକ ସ୍ତ୍ରୀଙ୍କ ସ୍ତ୍ରୀ ହେଉଛନ୍ତି ଲତା ନାୟକ, ତାଙ୍କ ପ୍ରରୋଚନା ଆସି ଥାନାବାଲା ସେମାନେ ଆସି କହୁଛନ୍ତି ସବୁ ଆମ ଲୋକଙ୍କୁ।
ଆଚ୍ଛା, କେତେ ଖଣ୍ଡ ଗାଁ ବିରୋଧ କଲ?
ଆମେ 5 7 ଖଣ୍ଡ ଗାଁ ବିରୋଧ କରିଛୁ।
ଆଚ୍ଛା, ଯେତେବେଳେ ଥାନାବାଲା ଆସିଥିଲେ ସବୁ ଗାଁ ଲୋକ କ'ଣ କରୁଥିଲେ?
ଗାଁ ଲୋକ ଘରେ ଥିଲେ ଆଜ୍ଞା।
ଘରେ କ'ଣ କ'ଣ କରୁଥିଲେ, କେମିତି ଡାକିଲେ ସବୁ?
ଘରେ ଥିଲେ, କିଏ ରୋଷେଇ କରୁଥିଲା ତ କିଏ ଶୋଇଥିଲା, ତାଙ୍କୁ ଉଠେଇ ଆଣିଛି ସବୁ।
ଉଠେଇ ଆଣି କ'ଣ ସବୁ କହିଲେ? କ'ଣ ସବୁ କହିଲେ?
କହିଲେ ତମେ ଏକାଠି ହୁଅ, ବାଡ଼ କାହିଁକି ରଖିଛ ଆଉ ଭାଙ୍ଗୁନ କ'ଣ ପାଇଁ ବୋଲି କହିଲେ।
ଯେ ବାଡ଼ ଦିଆହେଇଛି ସେ ତା ନିଜସ୍ୱ ଜାଗାରେ କାହା ଜାଗାରେ?
ନିଜସ୍ୱ ଜାଗାରେ ଆଜ୍ଞା।
ଆଚ୍ଛା, ପୋଲିସ କାହିଁ ହସ୍ତକ୍ଷେପ କରୁଛି? ନିଜସ୍ୱ ଜାଗାରେ ସେ ବାଡ଼ ଦେଲେ, ପାଚେରୀ ଦେଲେ, ଏଟା ପୋଲିସର ମୁଣ୍ଡ ବ୍ୟଥାର କାରଣ?
କିଏ ଜାଣି ସାର୍, ଆମେ କହିପାରିବୁ ନାହିଁ ପୋଲିସର କାହିଁକି ଏତେ ମୁଣ୍ଡ ବ୍ୟଥା କାରଣ ହେଉଛି, ମୁଁ କହିପାରିବୁନି।
ଅନୁଗୁଳରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଖବର ଟୁଡେ।